ଗାଜା ଉପରେ ଏୟାର ଷ୍ଟ୍ରାଇକ୍ ଜାରି ରଖାଯାଉଛି। ଯେତେବେଳେ ଇସ୍ରାଏଲ ଗାଜା ଉପରେ ଏୟାର ଷ୍ଟ୍ରାଇକ୍ ଜାରି ରଖିଛି, ଏଠି ବର୍ତ୍ତମାନ ସମୟରେ ଗୋଟେ କଥା କୁହାଯାଇପାରେ, ସ୍ଥିତି କେତେ ସଙ୍ଗୀନ ରହୁଛି, କେତେ ଭୟଙ୍କର ରହୁଛି ତାହା ଦେଖିବାକୁ ମିଳୁଛି। ପାଲେଷ୍ଟାଇନର ଡାକ୍ତରମାନେ କହିଛନ୍ତି କି ଦୁଃଖ ଆଣୁଛି ଏ ଏୟାର ଷ୍ଟ୍ରାଇକ୍। ପାଲେଷ୍ଟାଇନରେ ଯେଉଁ ଡାକ୍ତର ରହିଛନ୍ତି ସେମାନଙ୍କର ବୟାନ, ସେମାନଙ୍କର ଅଧିକାରୀ ଯେଉଁମାନେ କହିଛନ୍ତି କି ବର୍ତ୍ତମାନ ସମୟରେ ଦୁଃଖ ଆଣୁଛି ଏହି ଏୟାର ଷ୍ଟ୍ରାଇକ୍। ଏୟାର ଷ୍ଟ୍ରାଇକ୍ ଯୋଗୁଁ ଗାଜାରେ 7 ଶିଶୁ ଏବଂ ଜଣେ ମହିଳାଙ୍କ ସମେତ 28 ଜଣଙ୍କର ମୃତ୍ୟୁ ହୋଇସାରିଛି। ଜାତିସଂଘ ସାଧାରଣ ସଭାରେ ଗାଜାରେ ତୁରନ୍ତ ଅସ୍ତ୍ରବିରତି ଉପରେ ଆଲୋଚନା ପରେ ପ୍ରସ୍ତାବକୁ ଅନୁମୋଦନ ମିଳିବାର କିଛି ଘଣ୍ଟା ପରେ ଆଟାକ୍ କରୁଛି ଇସ୍ରାଏଲ। ଡେଇର ଅଲ୍ ବାଲା ସହରରେ ମେଡିକାଲ ଉପରେ ଇଏ ଆକ୍ରମଣ କରାଯାଇଛି। ପ୍ରସ୍ତାବକୁ ଅନୁମୋଦନ ମିଳିବାର କିଛି ଘଣ୍ଟା ପରେ ଇସ୍ରାଏଲ ଆକ୍ରମଣ କରିଥିବା ନେଇ ସୂଚନା ଆସୁଛି। ଡେଇର ଅଲ୍ ବାଲା ସହରରେ ମେଡିକାଲ ରହିଛି, ଇଏ ମେଡିକାଲ ଉପରେ ଆକ୍ରମଣ କରାଯାଉଛି। ରାତି ତମାମ ଆକ୍ରମଣରେ ନୁସିରାଟ ଶରଣାର୍ଥୀ ଶିବିରର ଏକ ଘର ଭୁଶୁଡ଼ି ମଧ୍ୟ ପଡ଼ିଥିବା ନେଇ ସୂଚନା ଆସୁଛି। ଅନ୍ୟ ଦୁଇଟି ଆକ୍ରମଣ ସହାୟତା ବାହିନୀର ସୁରକ୍ଷା ଶିବିର ଉପରେ କରାଯାଇଛି, ଗୋଟେ ହସ୍ପିଟାଲ ଆଉ ଦୁଇଟି ସୁରକ୍ଷା ଶିବିର ଉପରେ କରାଯାଇଛି ଏବଂ କମିଟିରେ 15 ଜଣ ସଦସ୍ୟ ପ୍ରାଣ ହରାଇଛନ୍ତି। ହମାସ ଦ୍ୱାରା ପରିଚାଳିତ ପାଲେଷ୍ଟାଇନ ମାନେ ଏହି କମିଟି ଗଠନ କରିଥିଲେ। 2023 ଅକ୍ଟୋବର 7ରେ ହମାସ ଆତଙ୍କବାଦୀମାନେ ଦକ୍ଷିଣ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲେ। ଫଳରେ ଇସ୍ରାଏଲ ଆରମ୍ଭ କରିଥିଲା ଆଟାକ୍ ଗାଜା ଅପରେସନ। ଗାଜା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁଯାୟୀ ଆକ୍ରମଣରେ ଗାଜାରେ 44,800 ପାଲେଷ୍ଟାଇନୀ ମୃତ୍ୟୁବରଣ କରିଥିଲେ। ସେମାନଙ୍କ ଭିତରୁ ଅଧାରୁ ଅଧିକ ମହିଳା ଏବଂ ଶିଶୁ ଅଛନ୍ତି। ଇସ୍ରାଏଲ ସେନା କହିଛି କି ସେମାନେ 17,000ରୁ ଅଧିକ ଆତଙ୍କବାଦୀଙ୍କୁ ନିପାତ କରିଛନ୍ତି। ସେନା କହିଛି କି ଦକ୍ଷିଣ ଗାଜା ଉପତ୍ୟକାର ଦୁଇଟି ସ୍ଥାନରେ ହମାସ ଆତଙ୍କବାଦୀମାନଙ୍କ ଉପରେ ଆକ୍ରମଣ କରାଯାଇଛି। ହମାସ ଦ୍ୱାରା ପରିଚାଳିତ ପୋଲିସ ଫୋର୍ସକୁ ଇସ୍ରାଏଲର ଟାର୍ଗେଟର ମଧ୍ୟ ସୂଚନା ଆସୁଛି। ତେବେ ଏସବୁ ଭିତରେ ଗୋଟିଏ କଥା କୁହାଯାଇପାରେ, ଗାଜା ଉପରେ ଏୟାର ଷ୍ଟ୍ରାଇକ୍ କରାଯାଉଛି ଏବଂ ଏ ଏୟାର ଷ୍ଟ୍ରାଇକ୍ ଫଳରେ ହସ୍ପିଟାଲ ଯାହା ରହୁଛି, ହସ୍ପିଟାଲରେ ପାଖାପାଖି ଛୋଟ ଶିଶୁ ରହିଛନ୍ତି, ମହିଳା ରହିଛନ୍ତି, ସେମାନଙ୍କ ଉପରେ ମଧ୍ୟ ଇଏ ଆକ୍ରମଣ କରାଯାଇଛି, ଏୟାର ଷ୍ଟ୍ରାଇକ୍ କରାଯାଇଛି। ଅନ୍ୟପଟେ ମେଡିକାଲ ହେଉ ବା ଶରଣାର୍ଥୀ ଶିବିର, ସବୁ ସ୍ଥାନ ଉପରେ ମୋସାଦ କରୁଛି ଘନ ଘନ ଆକ୍ରମଣ।
128 sites, mostly concentrated in Gaza City, but there are sites across the whole Gaza, and that
କେତେବେଳେ ଆକ୍ରମଣ ସଫଳ ହେଉଛି ତ ପୁଣି କେତେବେଳେ ଆକ୍ରମଣରେ ମୃତ୍ୟୁବରଣ କରୁଛନ୍ତି ହମାସ ଆତଙ୍କବାଦୀ। ହେଲେ ଆକ୍ରମଣ ମଧ୍ୟ ଜୀବନ ହାରୁଛନ୍ତି ନିରୀହ ଗାଜାବାସୀ।